ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯଦି ଆମେ ସାଲେରୀ କଥା କହେମା, ଯେନ୍ଟାକି ବ୍ୟାଙ୍କ୍ ତରଫରୁ ମିଲୁଛେ ଟୋଟାଲ୍ 10,500 ଟଙ୍କା ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମିଲୁଛେ ଫ୍ରେଣ୍ଡସ୍ ମାନେ 4500 ଟଙ୍କା। ଯଦି ଦୁଇଟାକେ ଟୋଟାଲ୍ କରିଦେମା, ଟୋଟାଲ୍ ମନ୍ଥଲି ସାଲେରୀ ହେଉଛି ଫ୍ରେଣ୍ଡସ୍ ମାନେ ଟୋଟାଲ୍ 15,000 ରୁପିଜ୍, ଯେନ୍ଟାକି 15,000 ଟଙ୍କା ଆପଣ ମନ୍ଥଲି ସାଲେରୀ ପାଇପାରିବେ, ଯଦି ଆପଣ ଇ ବ୍ୟାଙ୍କରେ ଚାକିରି କରୁଛନ୍। ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହେମା, ଯେନ୍ଟାକି ଇନ ପୁରା ମେନସନ୍ ଅଛେ, descending order on the basis of mark percentage obtained in 12 standard and diploma examination। ତାର ମାନେ ମାର୍କ ବେସିସ୍ରେ ଇ ଜବ୍ଟା ମିଲବା। ଆପଣ ଯଦି +2 କିମ୍ବା ଡିପ୍ଲୋମାରେ 60% ରଖୁଛନ୍, ତ ଇ ଜବ୍ ଲାଗି ଆପ୍ଲାଏ କରିପାରିବେ, ଇଲିଜିବୁଲ୍ ହେଇପାରିବେ। ଆପଣ ଯଦି SC, ST, PWD candidate, then minimum percentage ହେଉଛି ଆପଣଙ୍କର ଲାଗି 55%। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯାହାଦ୍ୱାରା ଫୁଲ୍ ଇନଫର୍ମେସନ୍ଟା ପାଇପାରିବେ ଆଉ ଇ ଜବ୍ ଲାଗି ଆପ୍ଲାଏ କରିକିନା ଚାକିରିଟେ ପାଇପାରିବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍ ମାନେ, ଭ୍ୟାକେନ୍ସିଟା ଆସିଛେ କାନାରା ବ୍ୟାଙ୍କ୍ ତରଫରୁ। ଆମେ ଯଦି ଜବ୍ ପୋଜିସନ୍ କଥା କହମା, ତ ସେଟା ରହିଛେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଯାହାର ମାନେ ହେଉଛି ଶିଖି ଶିଖି କାମ କରବାରଟା। ଆମେ ଯଦି ଜବ୍ ଭିଏସ୍ କଣ୍ଟ୍ରାକ୍ଚୁଆଲ୍ ଜବ୍ ଭିତରେ ଯଦି ଡିଫରେନ୍ସ ଦେଖ୍ମା, ଯେନ୍ଟାକି ଜବ୍ ମାନେ ହେଉଛି ପରମାନେଣ୍ଟ, ଯେନ୍ଟାକି କରସୁଁ ଜୀବନ ସାରା। କଣ୍ଟ୍ରାକ୍ଚୁଆଲ୍ ଜବ୍ ମାନେ ହେଉଛି କିଛି ବରଷ ଲାଗି ଥିସି। ସେନ୍ତା ଆପ୍ରେଣ୍ଟିସ୍ ମାନେ ହେଉଛି କିଛି ମନ୍ଥ ଲାଗି ଜବ୍ କରବାରଟା ହେଉଛି ଆପ୍ରେଣ୍ଟିସ୍ ପ୍ରୋଗ୍ରାମ୍, ଯେନ୍ଟାକି ଆକ୍ଟ 1961 ହିସାବେ ବନା ହେଇଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଯଦି ଇମ୍ପୋର୍ଟାନ୍ସ ଡେଟ୍ ବିଷୟରେ ଦେଖ୍ମା, ଯେନ୍ଟାକି ଇ ଜବ୍କେ ଆପ୍ଲାଏ କରବାର୍ ଲାଗି ଲାଷ୍ଟ ଡେଟ୍ ରହୁଛି ଫ୍ରେଣ୍ଡସ୍ ମାନେ 12 ଅକ୍ଟୋବର 2025, ଆର୍ ଫାର୍ଷ୍ଟ ଡେଟ୍ ହେଉଛି 23/9/2025, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ। ଆମେ ଯଦି ଉପର ଜବ୍ ଡେଟ୍ କଥା କହେମା, ଏଇଟା ହଉଛେ ଆପଣ ଇ ଜବ୍କେ ଆପ୍ଲାଏ କରବାର ଆଗରୁ 22 ତାରିଖ ପରେ ଆପଣ ଗଭର୍ଣ୍ଣମେଣ୍ଟର ଇ ଯେନ୍ ସାଇଟ୍ ରହିଛି ଫ୍ରେଣ୍ଡସ୍ ମାନେ, ଇ ସାଇଟ୍ରେ ଆପଣଙ୍କୁ ଗୋଟେ ପ୍ରୋଫାଇଲ୍ ବନାବେ, ଦେନ୍ ଇ ଜବ୍ ଲାଗି ଆପ୍ଲାଏ କରିପାରିବେ। ଅଲ୍ ଓଭର୍ ଇଣ୍ଡିଆରେ ଟୋଟାଲ୍ ସିଟ୍ କିମ୍ବା ଜବ୍ ଭ୍ୟାକେନ୍ସି ରହୁଛି ଫ୍ରେଣ୍ଡସ୍ ମାନେ 3500ଟା ଫ୍ରେଣ୍ଡସ୍ ମାନେ ରହୁଛି। ତ ସେ ଭିତରୁ ଓଡ଼ିଶାରେ ଯଦି ଦେଖ୍ମା ମାନେ, ଓଡ଼ିଶାରେ ଟୋଟାଲ୍ ରହୁଛି ଫ୍ରେଣ୍ଡସ୍ ମାନେ, ଏଇ ଜାଗାରେ ଡିଟେଲ୍ସ ଦେଖିପାରୁଥିବେ, ତାମାନେ ଓଡ଼ିଆ 105ଟା ଟୋଟାଲ୍ ଭ୍ୟାକେନ୍ସି ରହିଛି, ଯେନ୍ଟାକି ଜେନେରାଲ୍ ଲାଗି 44ଟା ରହିଥିବାର ବେଲକେ ବାକି କାଷ୍ଟମାନଙ୍କର ଲାଗି ରହିଛି। ଆମେ ଯଦି ଏଜ୍ ଲିମିଟ୍ କଥା କହେମା, ଯେନ୍ଟାକି ଆପଣଙ୍କର ଏଜ୍ ଲିମିଟ୍ଟା ଯେନ୍ଟାକି ରହୁଛି 1/9/97 ପରେ ଜନ୍ମ ହେଇଥିବେ କିମ୍ବା 1/9/2005 ପୂର୍ବରୁ ଜନ୍ମ ହେଇଥିବେ, ମାନେ 20 ବର୍ଷରୁ 28 ବର୍ଷ ତକ୍ ଯଦି ଆପଣଙ୍କୁ ହେଉଛି, then you can eligible for this job। ତ ଫ୍ରେଣ୍ଡସ୍ ମାନେ, ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହେମା, ଯେନ୍ଟାକି ଗୋଟେ ଡିଗ୍ରୀ କ୍ୱାଲିଫିକେସନ୍ ରହିଛି ଗୋଟେ, ଆପଣ ଯଦି +3 କରିଛନ୍, ଦେନ୍ ଆପଣ ଇ ଜବ୍ ଲାଗି ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା +2ର ଏକ୍ଜାମ୍ କିମ୍ବା ଡିପ୍ଲୋମାର ଏକ୍ଜାମ୍ ହିସାବେ ପରସେଣ୍ଟେଜ୍ ହିସାବେ ହେବା। ଯେନ୍ଟାକି ଫ୍ରେଣ୍ଡସ୍ ମାନେ, ମୁଇଁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି କି job vs job, contractual job ଆରୁ ଆପ୍ରେଣ୍ଟିସ୍ ଭିତରେ ଫରକ ରହୁଛେ, ଯେନ୍ଟାକି ଜବ୍ ରହୁଛେ ପରମାନେଣ୍ଟ ଲାଗି ଆଉ କଣ୍ଟ୍ରାକ୍ଚୁଆଲ୍ ଜବ୍ ରହୁଛେ କିଛି ବରଷ ଲାଗି। ଠିକ୍ ସେନ୍ତା ଆପ୍ରେଣ୍ଟିସ୍ ଟ୍ରେନିଂ ଯେନ୍ଟା ରହୁଛେ କିଛି ମନ୍ଥ ଲାଗି ରହିଥିସି। ତ ଆପଣମାନେ ଯାଇକି ଦେଖିପାରୁଥିବେ, ଇ ଆପ୍ରେଣ୍ଟିସ୍ ପ୍ରୋଗ୍ରାମଟା ଟୋଟାଲ୍ 12 ମନ୍ଥ ଲାଗି ରହିଛି। ମାନେ ଆମେ ଇହାଦେ ସାଲେରୀ ଉପରେ ନଜର ପକାମା, ଯେନ୍ଟାକି ଷ୍ଟାଇପେଣ୍ଡ ବୋଲିକିରି କୁହାଯାଉଛେ, ଯେନ୍ଟାକି ଟୋଟାଲ୍ ସାଲେରୀ ରହୁଛେ ଫ୍ରେଣ୍ଡସ୍ ମାନେ 15,000 ଟଙ୍କା, ଯେନ୍ଟାକି ବ୍ୟାଙ୍କ୍ ତରଫରୁ ମିଲୁଛେ 10,500 ଟଙ୍କା। ଠିକ୍ ସେନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ମିଲୁଛେ 4500 ଟଙ୍କା। ତ ଟୋଟାଲ୍ ଆପଣ 15,000 ଟଙ୍କା 12 ମାସ ତକ୍, ବର୍ଷେ ତକ୍ ପାଇପାରିବେ। ଇନୁ କମେଇ ନେଇ କି ବଢ଼େନି। ଫ୍ରେଣ୍ଡସ୍ ମାନେ, ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହେମା, ଯେନ୍ଟାକି merit list of the candidate who have applied will be prepared state wise descending order on the basis of mark percentage obtained in 12 standard and diploma examination। ମାନେ ଯେନ୍ମାନେ ଡିପ୍ଲୋମା କିମ୍ବା +2ରେ ମାର୍କ ଅଧିକା ରଖିଥିବେ, ସେମାନଙ୍କୁ ହିଁ ଏକା ଇ ହିସାବେ ସିଲେକ୍ସନ୍ କରାହେବା। ଯେନ୍ଟାକି 60%ରୁ ଏବଭ୍ ଯଦି ଆପଣ ରହୁଛନ୍ ବୋଲେ ଇ ଜବ୍ ଲାଗି ଆପ୍ଲାଏ କରି ହେବେ। କିନ୍ତୁ ଯେନ୍ମାନେ ବି ଆପ୍ଲାଏ କରିଥିବେ, ସେମାନଙ୍କ ଭିତରୁ ଯାହାଟା ଅଧିକା ଅଧିକା ମାର୍କ ରହିବା, ଯେନ୍ମାନେ ହାଇଏଷ୍ଟ ର୍ୟାଙ୍କରେ ରହିବେ, ସେମାନଙ୍କୁ ଇ ଜବ୍ ଲାଗି ସିଲେକ୍ସନ୍ କରାହେବା। ଯେନ୍ଟାକି ଜେନେରାଲ୍ ଲାଗି 60% ମିନିମମ୍ ଆପଣ ଯଦି ରଖିଛନ୍ ବେଲେ ଇ ଜବ୍ ଲାଗି ଆପ୍ଲାଏ କରିପାରିବେ, ଇଲିଜିବୁଲ୍ ହେଇପାରିବେ। ଆପଣ ଯଦି SC, ST, PWD କ୍ୟାଟାଗୋରୀରେ ଆସୁଛନ୍, ତ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର +2 କିମ୍ବା ଡିପ୍ଲୋମାରେ 55% ଥିବା ନିହାତି ଦରକାର। ଫ୍ରେଣ୍ଡସ୍ ମାନେ, ଆମେ ଯଦି ଆପ୍ଲିକେସନ୍ ଫିଜ୍ କିମ୍ବା ଇଣ୍ଟିମେସନ୍ ଚାର୍ଜ କଥା କହେମା, ଯେନ୍ଟାକି ଟୋଟାଲ୍ ରହିଛେ ଫ୍ରେଣ୍ଡସ୍ ମାନେ, SC, ST, PW ଲାଗି ରହିଛେ ନିଲ୍, ମାନେ କିଛି ବି ଦେବାର୍ କି ନି ପଡ଼େ।
ଆମେ ଯଦି ଅଲ୍ ଅଦର୍ସ, ମାନେ SC, ST, PW ଛାଡ଼ିକରି ବାକିମାନଙ୍କର ଲାଗି ଯଦି ଆପ୍ଲାଏ କରୁଛନ୍ତି ଜବ୍ ଲାଗି, ତ ଆପଣଙ୍କୁ 500 ଟଙ୍କା ପଡ଼ିଯିବା। ତ ଆପଣଙ୍କୁ ପହଲା ଇଥର ଅଫିସିଆଲ୍ ୱେବସାଇଟ୍, ଯେନ୍ଟାକି www.canarabank.bank.in କି ଯିବାର୍କେ ପଡ଼ବା। ନେକ୍ସଟ ଆପଣଙ୍କୁ କ୍ୟାରିୟର ଅପସନ୍କେ ଯିବାର୍କେ ପଡ଼ବା। ଦେନ୍ ଆପଣଙ୍କୁ ରିକ୍ରୁଟମେଣ୍ଟ ଅପସନ୍କେ ଯିବାର୍କେ ପଡ଼ବା। ଦେନ୍ ଏ ଜାଗାରେ ଥିବା ତାପରେ Engagement of Graduate Apprentice in Canara Bank, ଇ ଅପସନ୍କେ ଯିବେ। ଦେନ୍ ସେନୁ ହେଇକରି ଆପଣ ଇ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରବାର୍ ଲାଗି ଗୋଟେ ଇମ୍ପୋର୍ଟାନ୍ସ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାର୍କେ ପଡ଼ବା, ଯେନ୍ଟାକି ଫଟୋଗ୍ରାଫ, ଯେନ୍ଟାକି 4.5 ସେଣ୍ଟିମିଟରରୁ 3.5 ସେଣ୍ଟିମିଟର ରହିବାର କଥା ହାଇଟ୍ ଆଣ୍ଡ ୱେଟ୍। ଦେନ୍ ଆପଣଙ୍କୁ ସିଗ୍ନେଚର୍ର ଦରକାର ପଡ଼ବା। ଦେନ୍ ଲେଫ୍ଟ ଥମ୍ ଇମ୍ପ୍ରେସନ୍ର ଦରକାର ପଡ଼ବା। ଦେନ୍ ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍, ଯେନ୍ଟାକି ମୁଇଁ ଦେଖୁଛେଁ ତଲକେ ତଲ୍, ହ୍ୟାଣ୍ଡ ରିଟେନ୍ ଗୋଟେ ଡିକ୍ଲାରେସନ୍ଟେ ଦେବାର୍କେ ପଡ଼ବା, ଯେନ୍ଟା ଇ ଜାଗାରେ ଦେଖିପାରୁଥିବେ ହ୍ୟାଣ୍ଡ ରିଟେନ୍, ଯେନ୍ଟାକି I dash, ମାନେ ଏଇ ଜାଗାରେ ଆପଣଙ୍କ ନାଁ ଲେଖିବେ। ଦେନ୍ ହିୟରବାଇ ଡିକ୍ଲେୟାର that, ତ ଇନୁ ଆପଣ ଏତେ ସବୁ ଲେଖିବେ। ହ୍ୟାଣ୍ଡ ରିଟେନ୍ ଲେଖିବେ। ଏଇଟାକେ ଆପଣ ସାଇଟ୍ରେ ଅପଲୋଡ଼ କରବାର୍କେ ପଡ଼ବା। ଯଦି ଆପଣ ଇ ଅଫିସିଆଲ୍ PDF download କରବାକେ ଚାହୁଁଛନ୍, ଡିଟେଲ୍ସ ଦେଖବାର୍କେ ଚାହୁଁଛନ୍, ତ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଯେନ୍ଟାକି ଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କିମ୍ବା ଆମେ କମେଣ୍ଟରେ ବି ତାର ଲିଙ୍କ୍ ଦେଇଦେମୁ। ସେନୁ ଯାଇକରି ଆପଣ ଇ PDFକେ ଡିଟେଲ୍ସ ପଢ଼ିପାରିବେ ଆଉ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଏତ୍କି ଥିଲା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଆପଣଙ୍କର ସାଙ୍ଗ କିମ୍ବା ଫ୍ୟାମିଲି ଆଡ଼କେ ସେୟାର କରିଦେବେ।